ଆଜି ନବରଙ୍ଗପୁରର ଖରିଫ ଧାନ ସଂଗ୍ରହର ଯେଉଁ କମିଟି ଅଛି, ସେ କମିଟିର ବୈଠକ ହେଇଥିଲା। ଏଥିରେ ମାନ୍ୟବର ନବରଙ୍ଗପୁର ବିଧାୟକ, ମାନ୍ୟବର ଡାବୁଗାଁ ବିଧାୟକ, ମାନ୍ୟବର ଉମରକୋଟ ବିଧାୟକ ଏବଂ ମାନ୍ୟବର ସାଂସଦଙ୍କର ପ୍ରତିନିଧିଙ୍କ ସମେତ ଆମର ଲ୍ୟାମ୍ପସର କର୍ମକର୍ତ୍ତାମାନେ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଏବଂ ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କମିଟିର ସଭ୍ୟମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଯୋଗଦାନ କରିଥିଲେ। ଆଜି ଅତ୍ୟନ୍ତ ବିଶଦ ଭାବରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ବିଷୟରେ ଆଲୋଚନା କରାଗଲା ଏବଂ ସର୍ବସମ୍ମତିକ୍ରମେ ଡିସେମ୍ବର 10 ତାରିଖରୁ ନବରଙ୍ଗପୁରରେ ଖରିଫ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସୌଭାଗ୍ୟବଶତଃ, ସଂଯୋଗବଶତଃ 10 ଡିସେମ୍ବରରେ ମଣ୍ଡି ମଧ୍ୟ ହେଉଛି, ମଣ୍ଡେଇ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଉଛି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ମଣ୍ଡି ଏବଂ ମଣ୍ଡେଇ 10 ଡିସେମ୍ବର ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କେତେଟା ମଣ୍ଡି ହେବ ସାର୍, କେତେଟା ଜାଗାରେ ହେବ?
ମୁଁ ଆପଣମାନଙ୍କୁ ତଥ୍ୟ ଦେଇଦେଉଛି। ଏ ବର୍ଷ ଆମର 46,639 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଗଲା ବର୍ଷ ଆମର 43,757 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଗଲା ବର୍ଷ ଆମର ଖରିଫ 2022ରେ ଆମେ 2,37,828 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ପାଇଥିଲୁ, ଯେଉଁଥିରୁ ଆମେ 2,36,739 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିକରି 99.54% ଧାନ ସଂଗ୍ରହ କରିଥିଲୁ। ଗତ ବର୍ଷ ଆମର 13 ଗୋଟି ଲ୍ୟାମ୍ପ, 2 ଗୋଟି ପାଣି ପଞ୍ଚାୟତ ଏବଂ 25 ଗୋଟି ମହିଳା ସ୍ୱୟଂ ସେବୀ ସଂସ୍ଥା ତରଫରୁ ଧାନ ସଂଗ୍ରହ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏ ବର୍ଷ ମଧ୍ୟ 13 ଗୋଟି ଲ୍ୟାମ୍ପସ୍, 45 ଗୋଟି ମହିଳା ସ୍ୱୟଂ ସହାୟକ ସଂସ୍ଥା ଏବଂ 2 ଗୋଟି ପାଣି ପଞ୍ଚାୟତ। ତେଣୁ ଏ ବର୍ଷ ଆମର, ଗଲା ବର୍ଷ ଆମର 40 ଗୋଟି ସଂସ୍ଥା ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ନିଯୁକ୍ତ ହୋଇଥିବା ବେଳେ ଏ ବର୍ଷ 60 ଗୋଟି ସଂସ୍ଥା ଆମର ଅଛନ୍ତି। ଏବଂ ଖୁସିର କଥା ଯେ ଏ ବର୍ଷ 20ଟି ଅଧିକ women self help group paddy ପ୍ରୋକ୍ୟୁରମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ସରକାରଙ୍କ ତରଫରୁ ଆମକୁ ଏଥରକ ପ୍ରଥମ ପ୍ରାଥମିକ ଲକ୍ଷ୍ୟ ଦିଆଯାଇଛି 2,08,000 ମେଟ୍ରିକ୍ ଟନ୍ ଧାନ। ତେଣୁ 2,08,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ନେଇକି ଆମେ ଆମର କାର୍ଯ୍ୟକ୍ରମ ରଖିଛୁ। ଆମର ଏ ବର୍ଷ କମନ୍ FAQ paddy 2183 ଟଙ୍କା ପର କ୍ୱିଣ୍ଟାଲ ଏବଂ ଗ୍ରେଡ୍ ଏ FAQ paddy 2203 ଟଙ୍କା ପର କ୍ୱିଣ୍ଟାଲ ସରକାର ଧାର୍ଯ୍ୟ କରିଛନ୍ତି ଏବଂ ଏହି ଅନୁସାରେ ହିଁ ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ହେବ। ଆମର 60 ଗୋଟି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଆମର କାର୍ଯ୍ୟ କରିବ ଏବଂ ଗତ ବର୍ଷ ଯେମିତି ଆମେ ପ୍ରତି ସପ୍ତାହର କେଉଁ କେଉଁ ଦିନ କେଉଁଠି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ହେବ, ସେହି ଅନୁସାରେ ସର୍ବସମ୍ମତିକ୍ରମେ ଗତ ବର୍ଷର ସିଡ୍ୟୁଲଟାକୁ ଏହି ବର୍ଷ ମଧ୍ୟ ଆଡପ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥରକ ଚାଷୀମାନଙ୍କ ସୁବିଧା ପାଇଁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ସୁବିଧା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।